ବିଜେପିର ବର୍ଷପୂର୍ତ୍ତି ଅବସରରେ ସରକାର ବିକାଶର କଥା କହୁଛନ୍ତି ଆଉ ଏହାକୁ କାଉଣ୍ଟର କରିଛି ବିରୋଧୀ ବିଜୁ ଜନତା ଦଳ। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ବିଜୁ ଜନତା ଦଳ ପ୍ରତିବାଦ କରିଛି। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଭଳି ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଆନ୍ଦୋଳନ ସମୟରେ ସୁରକ୍ଷାକର୍ମୀ ଏବଂ ବିଜେଡି ନେତା ଠେଲାପେଲା ହୋଇଛନ୍ତି ଆଉ ଧାରଣାସ୍ଥଳରୁ ବିଜେଡି ନେତାଙ୍କୁ ପୋଲିସ ଉଠେଇ ନେଇଛି। ଏ ଚିତ୍ର ରାଜଧାନୀ ରାଜରାସ୍ତାର, ଯେଉଁଠି ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ବରିଷ୍ଠ ନେତା କୁହନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ପ୍ରତିବାଦ କରିଛନ୍ତି। କହିଲେଣି ସଭିଏଁ ଯେ ବିଜେଡି ବିଜେପି କିଭଳି ଭାବରେ ବର୍ତ୍ତମାନ ସମୟରେ କଥା ପ୍ରବଳ, ଏମିତି କିଛି ପ୍ଲାକାର୍ଡ ସେମାନେ ଧରିଛନ୍ତି। ଫେଲ୍ ସରକାର, ବିଜେପି ବେକାର, ଏମିତି କିଛି ପ୍ଲାକାର୍ଡ ସମସ୍ତଙ୍କ ହାତରେ ରହିଛି। ସମସ୍ତ ନେତା ନେତ୍ରୀମାନେ ସାମିଲ ହୋଇଛନ୍ତି, ବିଧାୟକମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଦେଖିପାରୁଛୁ କିଭଳି ଭାବରେ ସାଂସଦ ସୁଲତା ଦେଓଙ୍କ ଠାରୁ ଆରମ୍ଭ କରି ଲେଖାଶ୍ରୀ ସାମନ୍ତ ସିଂହାର, ସ୍ନେହାଙ୍ଗିନୀ ଛୁରିଆ, ପ୍ରଣବ ବଳବନ୍ତ ରାୟ ଏ ସମସ୍ତେ ସାମିଲ ହୋଇଛନ୍ତି। ଏ ଚିତ୍ର ହେଉଛି ସିଧାସଳଖ ଆସିଛି କିଭଳି ଭାବରେ ପୋଲିସ ଆଉ ଆନ୍ଦୋଳନକାରୀ ରାଜନୈତିକ ଦଳ ରୋମାଞ୍ଚ ରଞ୍ଜନ ଉଠୁଛନ୍ତି କିଭଳି ଭାବରେ ବ୍ୟାରିକେଡ୍ ଉପରକୁ, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ଦେଖିବାକୁ ମିଳୁଛନ୍ତି ଚିତ୍ରରେ, ପ୍ରଣବ ବଳବନ୍ତ ରାୟ ଦେଖିବାକୁ ମିଳୁଛନ୍ତି। ଭିନ୍ନ ଭିନ୍ନ ନେତା ସାମିଲ ହୋଇଛନ୍ତି ଏଠି ଏବଂ ଏମାନେ ପ୍ରତିବାଦ କରିଛନ୍ତି। ପୂର୍ବତନ ବିଧାୟକ ବାଲେଶ୍ୱରର ସ୍ୱରୂପ ଦାସ, ସିଏ ମଧ୍ୟ ଏଠି ପ୍ଲାକାର୍ଡ ଧରିକି ପ୍ରତିବାଦରେ ସାମିଲ ହୋଇଛନ୍ତି। ମୁହାଁମୁହିଁ ହୋଇଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ନେତାଙ୍କୁ ପୋଲିସ ଉଠେଇ ନେଇଛି। ପ୍ରତିବାଦ କରିଛନ୍ତି ବିଜୁ ଜନତା ଦଳର ନେତାମାନେ। 300 ୟୁନିଟ୍ ବିଜୁଳି ଛଳନା, ଭାରତୀୟ ଜନତା ପାର୍ଟିର ପ୍ରତାରଣା, ଏକଥା ମଧ୍ୟ କୁହାଯାଇଛି। କଥା ଅଧିକ କହୁଛନ୍ତି ସରକାର, କାମ ଶୂନ, ଇଏ ମଧ୍ୟ ପ୍ଲାକାର୍ଡ ଭିତରେ ଲେଖାଯାଇଛି। କୋଉଠି ବିଜେପି ନେଉଛି ପଇସା ଛାଣି, ଏକଥା ମଧ୍ୟ ସେମାନେ ଲେଖିଛନ୍ତି। ଧାନରେ କଟନୀ ଛଟନୀ ଅନେକ, ଏକଥା ମଧ୍ୟ ପ୍ଲାକାର୍ଡରେ ସ୍ଥାନ ପାଇଛି। ଯେଉଁ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି, ଜନଜାଗରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଦେଖୁଛୁ କିଭଳି ଭାବରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏଠି ସାମିଲ ହୋଇଛନ୍ତି, ସେ ମଧ୍ୟ କ୍ୟାମେରାରୁ ସାମ୍ନାକୁ ଆସୁଛନ୍ତି ଏବଂ ଏଲିନା ଦାସ ସେ ମଧ୍ୟ ବ୍ୟାରିକେଡ୍ ଉପରେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳର ନେତା ନେତ୍ରୀ ସମସ୍ତେ ସାମିଲ ହୋଇଛନ୍ତି ଏଭଳି ପ୍ରତିବାଦରେ ଏବଂ ଶୋଭାଯାତ୍ରାରେ। ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁଠି ବିଜୁ ଜନତା ଦଳ ଏବଂ ପୋଲିସ କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଚିତ୍ର ପ୍ରଦାନ କରିଛନ୍ତି, ଆଲୋଚନା କରିଛନ୍ତି ଜ୍ୟୋତିପ୍ରକାଶ ଦାସ ଘଟଣାସ୍ଥଳରୁ।
ଭାରତୀୟ ଜନତା ପାର୍ଟିର ବର୍ଷ ପୂର୍ତ୍ତିକୁ ଜୋରଦାର କାଉଣ୍ଟର କରୁଛି ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ। ଲୋୟର ପିଏମଜିରେ ତମାମ ବିଜୁ ଜନତା ଦଳର ସାଂସଦ, ବିଧାୟକ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ସବୁ ମୋର୍ଚ୍ଚାର ଏଠି ଏକାଠି ହେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ରଣହୁଙ୍କାର ଦଉଛନ୍ତି। ଆପଣ ଦେଖୁଥିବେ ନାରାବାଜି ଦଉଛନ୍ତି, ପୋଷ୍ଟର ବ୍ୟାନର ଧରି ନୂଆ ସରକାରକୁ ଆକ୍ଷେପ ସମାଲୋଚନା କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଅତନୁ ବାବୁ, ଗୋଟେ ନିଆରା ପ୍ରତିବାଦ ଲୋୟର ପିଏମଜିରେ ବିଜୁ ଜନତା ଦଳ ତରଫରୁ।
ବିଜେପି ସରକାର କ୍ଷମତାକୁ ଆସିବା ପରେ ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ବିଫଳ ହେଇଛି। ଏ ବିଫଳତାକୁ ନେଇକରି ଆମେ ଜନତାଙ୍କ ପାଖକୁ ବର୍ତ୍ତମାନ ବାହାରିଛୁ। ଆମେ ସମସ୍ତେ ଏକାଠି ହେଇଛୁ, ଏମପି, ଏମଏଲଏ, ପୂର୍ବତନ ବିଧାୟକ ଏବଂ ଲିଡର୍ସ ମାନେ ସମସ୍ତେ। ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ।
ସଞ୍ଜୟ ବାବୁ, ବହୁତ ଦିନ ବ୍ୟବଧାନ ପରେ ଲୋୟର ପିଏମଜିରେ ବିଜୁ ଜନତା ଦଳ ଆନ୍ଦୋଳନ ଆଉ ଫ୍ଲାଗ କାର୍ଡ ଧରି ଆପଣ ସମାଲୋଚନା କରୁଛନ୍ତି।
ଏକ ବର୍ଷ ଧରି ଯୋଉ ସରକାର ଏଠି ଚାଲିଛି ଏବଂ ଯୋଉ ପ୍ରତିଶ୍ରୁତି ସବୁ ଦେଇକି ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ, 3000 ଟଙ୍କା ଭତ୍ତା ଦବୁ, 300 ୟୁନିଟ୍ ମାଗଣା ବିଜୁଳି ଦବୁ, କଟନୀ ଛଟନୀ ହବ ନାହିଁ, ଆଜି ଦେଖୁଥିବେ ସବୁ କଥା ଆଜି ପାଣିର ଗାର ରହିଛି। ଆଜି ଯୋଉଭଳି ଭାବରେ ଦୁଷ୍କର୍ମ ବଢିଛି, ଦରଦାମ ଯୋଉଭଳି ଭାବରେ ହୁ ହୁ ହେଇ ବଢିଛି ଏବଂ ବୁଢ଼ାବୁଢ଼ୀ ମଧ୍ୟ ଆଜି ଭତ୍ତା ପାଉନାହାନ୍ତି, 300 ଟଙ୍କା ବିଜୁଳି ଆଜି ଧୂଆଁବାଣରେ ପରିଣତ ହେଇଛି ଏବଂ ବିଶେଷ କରି ଚାଷୀ ମୂଲିଆ ଆଜି ରାସ୍ତା ଉପରେ ଛିଡ଼ା ହେଇଛନ୍ତି ଏବଂ ଏଇସବୁ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଏ ଆନ୍ଦୋଳନ ଆହୁରି ଚାଲିବ, ଦୁର୍ବାର ହବ।
24 ବର୍ଷ ଭିତରେ ଯାହା କରିପାରିନଥିଲେ ବର୍ଷ ଭିତରେ ଅନେକ କରିଛନ୍ତି। এই ଉପଲବ୍ଧି ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଉଛି ଆଉ ତା ଭିତରେ ଆପଣଙ୍କର ଏ ପ୍ରତିବାଦ।
ଖାଲି ଫମ୍ପା ଆୱାଜ କଲେ ହବନି, ସ୍ଲୋଗାନ ଦେଲେ ହବନି, ଖାଲି ରଙ୍ଗ ବଦଳେଇଲେ ହବନି, ନାଁ ବଦଳେଇ ଦେଲେ ହବନି। ଏବଂ ତାର ଗୋଟି ଗୋଟି ଯଦି ହିସାବ ନିକାଶ ନେବେ, ଯାହା କୁହାଯାଉଛି, ଯାହା ପ୍ରତିଶ୍ରୁତି ବିଜେପି ଦେଇଥିଲା, ତାହା ଧୂଆଁବାଣରେ ପରିଣତ ହେଇଛି।
ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଇଏ ଆନ୍ଦୋଳନ ବାସ୍ତବରେ ବିଜୁ ଜନତା ଦଳ ସୀମିତ ରହିବ କି ରାଜଧାନୀ ନା ଆପଣ ଏହାକୁ ଗ୍ରାସରୁଟ୍ ଲେଭେଲକୁ ନେଇକି?
ନେଇ ଏ ଆନ୍ଦୋଳନ ଆରମ୍ଭ ହେଲା। ଗତ ବର୍ଷ ଧରିକିରି ଯୋଉ ସରକାର ଆସିଥିଲା, ବିଭିନ୍ନ କଥା କହିକିରି କୌଣସି କାମ କରିନାହାନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆନ୍ଦୋଳନ ଆରମ୍ଭ ହେଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ନେତା ସେ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକଟି ସ୍ତରରେ, ପ୍ରତ୍ୟେକଟି ଜାଗାରେ ଏ ଲଢ଼େଇ ଶାଣିତ ହେବ, ଜୋର ହେବ। ଓଡ଼ିଶା ଲୋକଙ୍କ ବିକାଶ ପାଇଁ ଏ ଲଢ଼େଇ ଜାରି ରହିବ।
ବର୍ଷ ଏକ ଉପଲବ୍ଧି ଅନେକ, ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଗାଁ ଗାଁକୁ ଯାଉଛି ଆଉ ତା ଭିତରେ ଲୋୟର ପିଏମଜିରେ ପ୍ରତିବାଦ ଚାଲିଛି। ତୁଷାରକାନ୍ତି ବାବୁ, ଯେ ଇଏ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠାଉଛନ୍ତି ବ୍ୟାନର ମାଧ୍ୟମରେ ବା ପୋଷ୍ଟର ମାଧ୍ୟମରେ ରଖିଛନ୍ତି, ଇଏ ଲୋକଙ୍କୁ କେତେ?
ଦେଖନ୍ତୁ, ଆଜି ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ହେଲା। ଆପଣ ଯଦି ଦେଖିବେ, ଏକ ବର୍ଷ ଭିତରେ ବିକାଶ କାର୍ଯ୍ୟ କିଛି ହେଇନାହିଁ। ଯୋଉ ସବକା ସାଥ ସବକା ବିକାଶ କେବଳ ନାରାରେ ହିଁ ରହିଯାଇଛି। ସାଧାରଣ ଲୋକଙ୍କୁ ପ୍ରତାରଣା କରିଛି ବିଜେପି ସରକାର ଏବଂ ଏ ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଯୋଉ କାର୍ଯ୍ୟ ହେଇଛି, ତାକୁ ହିଁ କେବଳ ରଙ୍ଗ କରିକି ତା ନାଁ ନେଉଛନ୍ତି। ଯୋଉ ପ୍ରକଳ୍ପ ଆସି
ବର୍ଷ ଭିତରେ ଐତିହାସିକ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି, ନୂଆ ସରକାର ନେଇଛନ୍ତି, ଏ କଥା ପ୍ରଚାର କରାଯାଉଛି। ଯେଉଁ କଥା ଆପଣ କରିନଥିଲେ, ଚାଷୀଙ୍କୁ ଦେଇନଥିଲେ 800 ଟଙ୍କା।
ଦେଖନ୍ତୁ, ବିଧାନସଭାରେ ମଧ୍ୟ ଆମେମାନେ କାଉଣ୍ଟର କରିଛୁ। ଯାହା ତାଙ୍କର ପ୍ରତିଶ୍ରୁତି ଦେଇଥିଲା, ଯୋଉ ଚିଟଫଣ୍ଡ ଫେରେଇବେ 24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆଣିକି, ତାଙ୍କର ଦଳର ସଭାପତି କହିଥିଲେ, ତାଙ୍କ ଦଳର ମନ୍ତ୍ରୀ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, ସେ କଥା ହେଇନାହିଁ। ଯୋଉ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବେ ଦିଟା କିସ୍ତିରେ, ସେ କଥା ହେଇନାହିଁ। ବିଏସ୍କେୱାଇ ଯୋଜନାକୁ ବନ୍ଦ କରିକି ଆୟୁଷ୍ମାନ ଭାରତ କଲେ, ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି। ତେଣୁ କୌଣସି ସ୍କିମ୍ ଆପଣ ଦେଖିବେ ଠିକରେ ଚାଲିନାହିଁ। ବର୍ତ୍ତମାନ କେବଳ ଭାଷଣ।
ପୁରା ମୋର୍ଚ୍ଚା ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ପୁରା ମୋର୍ଚ୍ଚା ଲୋୟର ପିଏମଜିରେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ପ୍ରତିବାଦ କରୁଛନ୍ତି। ଅରୁଣ ସାହୁ ଅଛନ୍ତି, ଲିଡ୍ କରୁଛନ୍ତି। ସେ ଅରୁଣ ସାହୁ, ଇଏ ଯୋଉ ପ୍ରତିବାଦ ବହୁ ଦିନ ବ୍ୟବଧାନ ପରେ।
ଏ ଲଢେଇ ଚାଲିଲା ରେ ଚାଲିବ, ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଏ ଲଢେଇ ଚାଲିଲା ରେ ଚାଲିବ।
ରାଜଧାନୀରେ ସୀମିତ ନା ପଲ୍ଲୀକୁ ଯିବ?
ଆରେ, ଡିଜେଲ ପେଟ୍ରୋଲ ଦର ବଢେଇବା ଚଳିବ ନାହିଁ। ଆନ୍ତର୍ଜାତିକ ମାର୍କେଟ ଯେତେବେଳେ ଡିଜେଲ ପେଟ୍ରୋଲ ଦର କମିଲା, ଏଠି କମେଇଲେନି କାହିଁକି? ଭାଜପା ସରକାର ଜବାବ ଦିଅ, ଦିଲ୍ଲୀ ସରକାର ଜବାବ ଦିଅ। ପୋଲାଭରମ ଇସ୍ୟୁରେ ଓଡ଼ିଶା ଓଡ଼ିଆ ଅସ୍ମିତା କୁଆଡେ ଗଲା? ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା କୁଆଡେ ଗଲା? ଆରେ, କୋଟିଆକୁ ଆନ୍ଧ୍ର ନେଇଗଲା, ତମ ଓଡ଼ିଆ ଅସ୍ମିତା କୁଆଡେ ଗଲା? ରାଜ୍ୟପାଳ ପୁଅ ମାଡ଼ ମାରିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା?
ଜନତା ଦଳ ତରଫରୁ ମାଳ ମାଳ ପ୍ରସଙ୍ଗ ମଧ୍ୟ ରଖାଯାଇଛି, ଲୋକଙ୍କ ପାଖକୁ ନେଇକି ଯିବେ ବୋଲି କୁହାଯାଉଛି। ତମାମ ନେତା ଆପଣ ଦେଖିବେ, ବରିଷ୍ଠ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ଆନ୍ଦୋଳନ କରୁଛନ୍ତି ବିଜେପି ସରକାର ଆଉ ନୂଆ ସରକାର ବିରୋଧରେ। ଆନ୍ଦୋଳନକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଦିନରେ ଗାଁ ଗାଁକୁ ଯିବ ବୋଲି ବିଜୁ ଜନତା ଦଳ ନେତା କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।